ଆସିଛୁ, କେମିତି ଲାଗୁଛି?
ବହୁତ ଦୁଃଖ ଲାଗେ, ସତ କଥା। ଖାଲି ଇମୋସନକୁ କଣ୍ଟ୍ରୋଲ କରିକି ରଖୁଛି।
ଶେଷ ଦିନ। ତୁ ଆସିକି କଣ ଏଠି କ୍ୟାମେରାମ୍ୟାନ?
ଆଉ କ'ଣ କରିବା, ମୋର ଲାଷ୍ଟ ଆଉ ଲାଷ୍ଟ, ମୋର ବି ଲାଷ୍ଟ, ମୁଁ ତ ଆଜି
ସମସ୍ତଙ୍କୁ ମିସ୍ କରିବି। ସେମାନେ ଆରେ ଆସୁ ଆସୁ ମିଠି ତୁ, ମାନେ ସେଠି ସାର୍ ବସନ୍ତି ଦେଖାଅନି, ସମସ୍ତେ ମିଠି ତୁ, ମିଠି ତୁ।
ଭବିଷ୍ୟତ ହେଇଗଲା।
ମାନେ ସମସ୍ତେ କହିଲେ ପୁଷ୍ପଟା ହେଇଗଲି।
ସେଇଟା ପଜିଟିଭରେ ନେଇଛି ନା।
ପଜିଟିଭ। ବିବେକ, ତୁ ମତେ ମିସ୍ କରିବୁ ନା?
ଜମା ନୁହଁ।
ଦେଖ, କ୍ୟାମେରା ଆଗରେ ମିଛ କହିଲେ ସାରା ଜୀବନରେ କେବେ ତୋ ସହିତ କଥା ହେବି।
ଭାଇ, ଆପଣ ମିସ୍ କରୁଛନ୍ତି ନା ନାଇଁ କୁହନ୍ତୁ? ଆମେ ମିସ୍
ମନର ମଇନା।
ଅନନ୍ୟା, ମନରେ ମଇନା।
ବହୁତ ମିସ୍ କରିବି ସମସ୍ତଙ୍କୁ। ମୁଁ ବେଶୀ ବେଶୀ ଭଲ ପାଏ ମୋର ମାନେ ମୋର ଯୋଉ ଆର୍ଟିଷ୍ଟ ମାନେ ଛୋଟ ଛୋଟ ହେଇକି ଆସିଛନ୍ତି ଏଠିକି, ତାହେଲେ ଆର୍ଟିଷ୍ଟ ଛୋଟ ନୁହନ୍ତି, ଆର୍ଟିଷ୍ଟ ବହୁତ ବଡ଼, ବଢ଼ିଆ ଅଭିନୟ କରନ୍ତି ସେମାନେ, କିନ୍ତୁ ମୋର ସେମାନେ ବହୁତ ସାନ। ମୁଁ ସେମାନଙ୍କୁ ବହୁତ ଭଲ ପାଏ। ମୁଁ ସବୁବେଳେ ମୋର ଛୋଟ ଆର୍ଟିଷ୍ଟଙ୍କୁ ବହୁତ ଭଲ ପାଏ, ସେମାନଙ୍କ ସହିତ ମୁଁ କାମ କରେ।
ଜେଜେ ଆରମ୍ଭରୁ ହିଁ ଆମ
ମୁଁ ସେମାନଙ୍କ ସହିତ ବହୁତ ସ୍ନେହ କରେ, ମୋତେ ବହୁତ ଭଲ ଲାଗେ। ମୋ ଏଜ୍ର ପିଲାଙ୍କ ସହିତ ବେଶୀ ମିଶେ, କିନ୍ତୁ ମୁଁ ଛୋଟ ଛୁଆଙ୍କ ସହିତ ବେଶୀ ମିଶେ, ମୋତେ ବେଶୀ ଭଲ ଲାଗେ, କାହିଁକି ନା ସେମାନଙ୍କ ଯୋଉ ସ୍ନେହ, ତାଙ୍କର ଆଫେକ୍ସନ୍, ତାଙ୍କର ଯୋଉ କହିବାର ଶୈଳୀ, ବହୁତ ମଜା ଲାଗେ।
ମନରେ ବେଶୀ ଭଲ ମିଶା।
ଏଇଟା ମୋର ନାତୁଣୀ ଲାଲି।
ଆଉ ମୁଁ
ଇଏ ବି ଗୋଟେ ନାତୁଣୀ ଅନନ୍ୟା।
ଦି ଜଣ ଯାକ ମନର ମଇନା।
ମନର ମଇନା ନାନୀ।
ଦେଖିଲା ଦିନ ଗଲା।
ନାନୀ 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 ନାନୀ।
ଦୁଃଖିତ।
କୋଉଠୁ ଆସିଲୁ? ସାରୁ କହିଲୁ।